ସିଏଏ ସପକ୍ଷରେ ଏବିଭିପି ନାଗରିକତା ସଂଶୋଧନ ଆଇନକୁ ଦୃଢ଼ ସମର୍ଥନ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବିଭିପି ଛାତ୍ରଛାତ୍ରୀମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକାଠି ହୋଇ ଆଇନ ବିଷୟରେ ଲୋକଙ୍କୁ ସଚେତନ ବାର୍ତ୍ତା ବାଢ଼ିଥିଲେ। ତେବେ ଏହି ଆଇନ ନୂଆ ଆଶା ଆଣିଛି, ଇତିହାସରେ ହୋଇଥିବା ଭୁଲକୁ ସଂଶୋଧନ କରିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଭାରତ ସରକାରଙ୍କ ଦ୍ୱାରା ଯେଉଁଭଳି ଭାବେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ମୋହର ପରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ପରିଣତ ହୋଇଛି, ତାକୁ ବିଦ୍ୟାର୍ଥୀ ପରିଷଦ ଏବଂ ସାରା ଯୁବ ସମାଜ, ଛାତ୍ର ସମାଜ ତାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁଭଳି ଭାବେ ନେଗେଟିଭ୍ ନେରେଟିଭ୍ସ କ୍ରିଏଟ୍ କରାହେଉଛି, ଯେଉଁଭଳି ଭାବେ ଜାମିଆ ୟୁନିଭର୍ସିଟି ନାଁ ନିଆଯାଇପାରେ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନାଁ ନେଇପାରେ କିମ୍ବା ଅଲିଗଡ଼ ମୁସଲିମ ୟୁନିଭର୍ସିଟି ଏବଂ ଓଡ଼ିଶାରେ ମଧ୍ୟ କିଛି କ୍ୟାମ୍ପସରେ ଛାତ୍ରମାନଙ୍କୁ ନେଗେଟିଭ୍ ବିଷୟ ସିଏ ବିଷୟ ଜଣାଯାଇ ଯେଉଁଭଳି ଭାବେ ଭାରତ ବିରୋଧୀ ନାରା ଦିଆଯାଉଛି, ତାହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ।
କେନ୍ଦ୍ର ସରକାରଙ୍କର ଯେଉଁଭଳି ଗୋଟେ ସ୍ଥିତି, ଯେଉଁଭଳି ଗୋଟେ ଯାହା ବି ନିୟମ ପଦକ୍ଷେପ ହେଇଛି, ତାକୁ ବିରୋଧ କରାଯାଉଛି ଏବଂ ଆମେ ଏଥିରେ ସମର୍ଥନ କରୁଛୁ। କାରଣ ଗୋଟେ ରାଷ୍ଟ୍ରର ବୃହତ୍ତର ସ୍ୱାର୍ଥ ହିସାବରେ ଦେଖିବାକୁ ଗଲେ ଏବଂ ଦେଖିବେ ଯେଉଁଭଳି ଭାବରେ ଆମର ଶରଣାର୍ଥୀମାନେ, ଯେଉଁ ଭାରତର ଯେଉଁମାନେ ଶରଣାର୍ଥୀ ଥିଲେ କି ଭାରତବର୍ଷକୁ ଯେଉଁମାନେ ଶରଣାର୍ଥୀ ଆସିଛନ୍ତି, ସେମାନଙ୍କୁ ଗୋଟେ ରକ୍ଷଣ ପାଇଁ, ସେମାନଙ୍କୁ ଗୋଟେ ଭାରତବର୍ଷରେ ରହିବା ପାଇଁ ଏଇ ବିଲ୍ରେ ଯାହା ସୂଚନାଯୋଗ୍ୟ ଯାହା ରହିଛି।